ଜବତ ଜିନିଷର କେହି କ୍ଲେମାଣ୍ଟ ନାହାନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଚୋରା ଚାଲାଣ ବୋଲି କୁହାଯିବ। ସେ ଯେଉଁ ଗାଡ଼ି ବ୍ୟବହାର ହେଇଛି, ସେ ଗାଡ଼ି ନର୍ମାଲି କ୍ୟାସ୍ ନେବା ପାଇଁ, ଏଟିଏମ୍ରୁ କ୍ୟାସ୍ ନେବା ପାଇଁ ସେ ଗାଡ଼ି ବ୍ୟବହାର ହୁଏ, କାହିଁକିନା ସେ ଗାଡ଼ି ଗୁଡ଼ିକ ଆର୍ମୋର ଗାଡ଼ି, ସେଟା ସିକ୍ୟୁରିଟି ଭଲ ଥାଏ ସେ ଗାଡ଼ିରେ, ତେଣୁ ସେ ଗାଡ଼ି ସେ ବ୍ୟବହାର କରୁଛନ୍ତି।
ଜିଏସଟି ଅଫିସ କାହିଁକି ଆସିଥିଲେ? କାହିଁକିନା ଗତକାଲି ଯେଉଁଭଳି ଗୋଟେ
ନା, ଆମେ ଜିଏସଟି ଅଫିସ୍ ଥିଲୁ ଆମର ପର୍ସନାଲ କାମ ପାଇଁ। ଆମେ ଆମର ପ୍ରଫେସନାଲ ୱାର୍କ ନେଇକି ଆସିଥିଲୁ। କିନ୍ତୁ ଏଠି ଯେଉଁଟା ଆପଣଙ୍କର ବର୍ତ୍ତମାନ କାଲି ଯେଉଁ ଗୋଲ୍ଡ ସିଜର ହେଇଛି, ତା ପାଇଁ ଆପଣଙ୍କର ପ୍ରେସ୍ ରିପୋର୍ଟର ମାନେ ଆସିଛନ୍ତି ଏବଂ ତା ଅନୁସାରେ ଯଦି ଆପଣ ପଚାରୁଛନ୍ତି ଯାହା, ସେ ଅନୁସାରେ ଆମେ ଦେଖିଲୁ ଯେ ଏଠି ବର୍ତ୍ତମାନ ଅଧିକାରୀମାନେ ତାର ଯାଞ୍ଚ ପଡ଼ତାଳ କରୁଛନ୍ତି, ଇନଭଏସ୍ ଅଛି ନା ନାହିଁ, ୱେବିଲ୍ ଅଛି ନା ନାହିଁ, କାହା ପାଖରୁ ଆସିଥିଲା, କିଏ ସେଲର, କିଏ ପରଚେଜର, କ୍ୱାଣ୍ଟିଟି ମ୍ୟାଚ୍ କରୁଛି ନା ନାହିଁ, ଯେତିକି ସୁନା ଯେତିକି ରୂପା ଇନଭଏସ୍ରେ ମେନସନ୍ ହେଇଛି, ସେଇ ଅନୁସାରେ ଆପଣଙ୍କ ପାଖରେ ଯେଉଁ ସିଜର ହେଲା ସେ ସମାନ ପରିମାଣର ସୁନା ଆଉ ରୂପା ବାହାରୁଛି ନା ନାହିଁ, ନା ସୁନାର କମ୍ ଆଉ ରୂପା ଅଧିକା, ଏଇଠି ତ ଗପଲା ଦେଇପାରେ। ଧରନ୍ତୁ ଆପଣଙ୍କର ସୁନା ଆସିଥିବ 10 କେଜି, ରୂପା 2 କେଜି, କିନ୍ତୁ ଯଦି ରୂପା 10 କେଜି ଆଉ ସୁନା 2 କେଜି କରିଦିଆଗଲା, ତାହେଲେ ଆପଣଙ୍କର ଇନଭଏସ୍ ଭ୍ୟାଲ୍ୟୁ କମିଯାଏ। ତ ସେଭଳି କିଛି ଠକେଇ ହେଇଛି କି, ଏ ପ୍ରତ୍ୟେକ ଦିଗକୁ ନେଇକରି ଜିଏସଟି ଅଧିକାରୀମାନେ ତଦନ୍ତ କରୁଛନ୍ତି।
ସାର୍, ଗୋଟେ କଥା ହେଉଛି, ଗତ ମାସ ତଳେ 1.5 କୁଇଣ୍ଟାଲର ରୂପା ଜବତ ହେଇଥିଲା, ଏଯାବତ ତାର ହିସାବ ମିଳୁନି କି କେହି ବିଲ୍ କ୍ଲେମ୍ କରୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ କଳା କାରବାର ବା ଚୋରା କାରବାର ହେଉଛି।
ଶୁଣନ୍ତୁ, ଯଦି କେହି ଆପଣଙ୍କର ଜବତ ଜିନିଷର କେହି କ୍ଲେମାଣ୍ଟ ନାହାନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଚୋରା ଚାଲାଣ ବୋଲି କୁହାଯିବ। କିନ୍ତୁ ଯଦି ଏଇ ଯେଉଁ କ୍ୱାଣ୍ଟିଟିର ଜିନିଷ ଆସିଛି, ୟାର ଯଦି ଇନଭଏସ୍ ସପୋର୍ଟେଡ଼ ଇନଭଏସ୍ ରହୁଛି, ବିଲ୍ ରହୁଛି, ୱେବିଲ୍ ରହୁଛି, ସେ କେସ୍ରେ ଆକୁ ଆପଣ ଚୋରା ଚାଲାଣ ବୋଲି କହିପାରିବେ ନାହିଁ, ଟ୍ୟାକ୍ସ ଠକେଇ ହିସାବରେ ଇଏ ଯିବ। ଏ ଦୁଇଟି ଯାକ ଜିନିଷ ଅଲଗା, ଚୋରା ଚାଲାଣ ଆଉ ଟ୍ୟାକ୍ସ ଠକେଇ ଦୁଇଟା ଡିଫରେଣ୍ଟ ଜିନିଷ।
ଦେଖିଗଲେ ଆପଣ କ'ଣ ଅନୁମାନ କରୁଛନ୍ତି? ଗୋଟେ କେସ୍ ଯେତେବେଳେ ଗତଥର ହେଇଛି ଆଉ ଏଥର ବି ମଧ୍ୟ ସେମିତି ଜବତ
ନାଇଁ, ଶୁଣନ୍ତୁ, ସୁନା ଓଡ଼ିଶାକୁ ଆସୁଛି, କେଉଁ ଲଜିଷ୍ଟିକ୍ସରେ ଆସୁଛି, କେଉଁ କମ୍ପାନୀ ଆଣୁଛି, କେଉଁ ବିଜନେସମ୍ୟାନ୍ ଆଣୁଛନ୍ତି, ଯଦି ଆପଣ ଜିଏସଟିର ଯାହା ପ୍ରୋଭିଜନ୍ ଅଛି ସେ ପ୍ରୋଭିଜନକୁ ଫୁଲଫିଲ୍ କରିକି ମାନେ ଆମର ଟ୍ୟାକ୍ସ ଯାହା ଅଛି ସେଇ ଟ୍ୟାକ୍ସ କମ୍ପ୍ଲାଏନ୍ସ କରିକି ଯଦି ଆଣୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ରୂପା ଉପରେ ଧରନ୍ତୁ ସୁନା ଛାଉଣି କରିଦେଇକି ଆଣିବେ, ସେଟା ଦେଖାଯିବ ଆକ୍ଚୁଆଲି ମାନେ ସୁନାଟା ରୂପା ଭଳିଆ ଦେଖାଯିବ, ତା ରେଟ୍ କମାଇବା ପାଇଁ, ତାହେଲେ ଆପଣ ଡେଫିନେଟଲି ଆପଣ ଫ୍ରଡ଼୍ କରୁଛନ୍ତି, ସରକାରଙ୍କୁ ଟ୍ୟାକ୍ସ ଠକେଇ କରିବା ପାଇଁ ବ୍ୟବସ୍ଥା ଆପଣ କରୁଛନ୍ତି।
ଆଉ ଗୋଟେ କଥା ହେଉଛି, ଜାତୀୟ ସ୍ତରର ଗହଣା ଦୋକାନୀ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ବା ଓଡ଼ିଶା ମାର୍କେଟରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଅଧିକାଂଶ କାରବାର ହେଉଛି, ତ ସେମାନେ ଏଭଳି ଏକ କଳା ବାଟ ଆପଣାଉଛନ୍ତି ବୋଲି ଆପଣଙ୍କୁ ସନ୍ଦେହ ହେଉଛି?
ଶୁଣନ୍ତୁ, ଜାତୀୟ ସ୍ତରର ବିଜନେସମ୍ୟାନ୍ ଓଡ଼ିଶାରେ ବିଜନେସ୍ କରିବେନି ତାର ତ କିଛି ପାବନ୍ଦି ନାହିଁ, ତାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁ ଜାଗାରେ ବିଜନେସ୍ ହେବ ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ ଯାଇ ବିଜନେସ୍ କରିବେ। କଥା ହେଉଛି ଯେ ସେ ଜାତୀୟ ସ୍ତରର ହେଉ ବା ଲୋକାଲ ଜୁଏଲର୍ସ ହୁଅନ୍ତୁ, ଯିଏ ବି ବିଜନେସ୍ କରୁଛନ୍ତି ତାଙ୍କର ପ୍ରୋସିଜର ପାର୍ଟଟା ଠିକ୍ ରଖୁଛନ୍ତି ନା ନାହିଁ, ସରକାରଙ୍କ ତହବିଲକି ଠିକ୍ ପରିମାଣରେ ରାଜସ୍ୱ ଯାଉଛି ନା ଯାଉନି, ଟ୍ୟାକ୍ସ ସରକାର ପାଉଛନ୍ତି ନା ପାଉନାହାନ୍ତି, କଥା ଏଇ ଜାଗାରେ ରହିଲା। କାଲି ଯେଉଁ ସୁନା ସିଜ୍ ହେଇଛି, ଯେତିକି କ୍ୱାଣ୍ଟିଟିର ସୁନା ଆଉ ଯେତିକି କ୍ୱାଣ୍ଟିଟିର ରୂପା, ଯଦି ଇନଭଏସ୍ରେ ସେୟା ମେନସନ୍ ହେଇଛି କି ନାହିଁ, ଏଇଟା ହେଉଛି ପ୍ରଥମ ଦେଖିବା ଜିନିଷ। ଯଦି ମେନସନ୍ ହେଇଛି ତାହେଲେ ସେଇ ଅନୁସାରେ ୟାଙ୍କର ସିଜର ସହିତ ମ୍ୟାଚ୍ କରୁଛି ନା ନାହିଁ। ଯଦି ମ୍ୟାଚ୍ କରୁଥିବ, ତାର ଟ୍ୟାକ୍ସ କମ୍ପ୍ଲାଏନ୍ସଟା ଠିକ୍ଠାକ୍ ଥିବ, ତାହେଲେ ଠିକ୍ ଅଛି। ଯଦି ନଥିବ, ଯଦି ଆପଣ ସୁନା ଅଧିକା ଆଣୁଛନ୍ତି, ରୂପା କମ୍ କ୍ୱାଣ୍ଟିଟିର ଆଣୁଛନ୍ତି, କିନ୍ତୁ ଇନଭଏସ୍ରେ ରୂପାର କ୍ୱାଣ୍ଟିଟି ଅଧିକା ଦେଖେଇବେ, ସୁନାର କ୍ୱାଣ୍ଟିଟି କମ୍ ଦେଖେଇବେ, କାରଣ ପ୍ରାଇସ୍ ଭ୍ୟାରିଏସନ୍ ବହୁତ ରହୁଛି, ଟ୍ୟାକ୍ସ ସେ ଅନୁସାରେ ଆପଣ କମିଯିବ। ଯଦି ଏଭଳି କିଛି କାରସାଦି କରାଯାଉଥିବ ତାହେଲେ ଡେଫିନେଟଲି ତା ଉପରେ ପେନାଲ୍ଟି ହେବ, ସେମାନେ ତାଙ୍କର ଯାହା ଫାଇନ୍ ପେନାଲ୍ଟି ଦେଇକି ତାକୁ ୱିଡ୍ର କରିବେ ଜିନିଷ।
ସାର୍, ଲଜିଷ୍ଟିକ୍ ଯେଉଁ କମ୍ପାନୀ ସେ ସୁନା ଆଣିପାରିବ?
ଆଣିପାରିବେ।
ଆଚ୍ଛା, କେମିତି କ'ଣ?
କାହିଁକି ଗୋଟେ ଟ୍ରାନ୍ସପୋର୍ଟର ପ୍ରୋସିଜର ହେଉଛି, ଗୋଟେ ଟ୍ରାନ୍ସପୋର୍ଟର ତାକୁ ଯିଏ ଜିନିଷ ବୁକ୍ କଲା ସେ ନେଇକି ଆସିଲେ। ସେଥିପାଇଁ ତ ଆମେ ଦେଖୁଛୁ ଯେ ସେ ଯେଉଁ ଗାଡ଼ି ବ୍ୟବହାର ହେଇଛି ସେ ଗାଡ଼ି ନର୍ମାଲି କ୍ୟାସ୍ ନେବା ପାଇଁ, ଏଟିଏମ୍ରୁ କ୍ୟାସ୍ ନେବା ପାଇଁ ସେ ଗାଡ଼ି ବ୍ୟବହାର ହୁଏ, କାହିଁକିନା ସେ ଗାଡ଼ି ଗୁଡ଼ିକ ଆର୍ମୋର ଗାଡ଼ି, ସେଟା ସିକ୍ୟୁରିଟି ଭଲ ଥାଏ ସେ ଗାଡ଼ିରେ, ତେଣୁ ସେ ଗାଡ଼ି ସେ ବ୍ୟବହାର କରୁଛନ୍ତି। ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ କ'ଣ ହେବ ସେଇଟା ଅଫିସର ଡିସାଇଡ଼୍ କରିବେନି, ଡିପାର୍ଟମେଣ୍ଟ ଡିସାଇଡ଼୍ କରିବେନି, ସେଇଟା ମୁଁ ମୋ ପର୍ସନାଲ ଗାଡ଼ିରେ ନେବି କି ଟ୍ରାନ୍ସପୋର୍ଟର ଆଣିବି। କଥା ହେଉଛି ଡକୁମେଣ୍ଟେସନ୍ ଠିକ୍ ଅଛି ନା ନାହିଁ ତାକୁ ଆପଣ ଦେଖାଯିବ। ଆପଣ ଯେଉଁ ଗାଡ଼ିରେ ଆଣୁଛନ୍ତି ସେ ଗାଡ଼ିରେ ଆପଣଙ୍କର ଯେଉଁ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ କରିବେ ସେ ୱେବିଲ୍ରେ ତାର ଭେହିକିଲ୍ ନମ୍ବର ବି ରହିବ। ଏ ସବୁ ଜିନିଷ ଗୁଡ଼ାକ ଅଛି ନା ନାହିଁ ସେ ତାକୁ ଦେଖିବେ। ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ଆପଣ ବାଇ ଏୟାର ଆଣିବେ କି ଟ୍ରେନ୍ରେ ଆଣିବେ କି ବାଇ ରୋଡ଼ ଆଣିବେ ସେଥିରେ ନାହିଁ।
ତାପରେ ଟ୍ରାନ୍ସପୋର୍ଟର ନାଁ ରହୁଛି, ଡିଟେଲ୍ସ ତାର ରହୁଛି ଟ୍ରାନ୍ସପୋର୍ଟରର।
ଟ୍ରାନ୍ସପୋର୍ଟର ଡିଟେଲ୍ସ ତା ଦେହରେ ରହିବ ନା।
ସାର୍, ପେନାଲ୍ଟି ଯଦି?
ପେନାଲ୍ଟି ଆଜ୍ଞା, ପେନାଲ୍ଟି ହେଉଛି ଆପଣଙ୍କର ଯେତିକି ଟଙ୍କା ଆପଣଙ୍କର ଭ୍ୟାଲୁଏସନ୍ ଆଗ କରାଯିବ, କେତେ ଟଙ୍କା ଆଗ ଡିସ୍ପ୍ରପୋର୍ସନେଟ୍ ଦେଖିବେ, ତଫାତ୍ କେତେ ରହିଲା ଇନଭଏସ୍ ଅନୁସାରେ ଜିନିଷ ସିଜର କେତେ ଡିଫରେନ୍ସ ରହିଲା, ଯେତିକି ଜିନିଷ ରହିଲା ତାର ଭ୍ୟାଲୁଏସନ୍ ହେବ, ଭ୍ୟାଲୁଏସନ୍ ଯାହା ରହିଲା ତାପରେ ଟ୍ୟାକ୍ସ, ଟ୍ୟାକ୍ସ ଉପରେ ଆପଣଙ୍କର ପେନାଲ୍ଟି, ତା ଅନୁସାରେ ସେମାନେ ତାଙ୍କର କାଲକୁଲେସନ୍ କରିକି ତାକୁ ଡିମାଣ୍ଡ ନୋଟିସ୍ ଧରାଇବେ।
ଡାକନ୍ତି ଯେଉଁମାନେ ସୁନା ଦୋକାନୀ ଅଛନ୍ତି, ସେମାନଙ୍କ ପାଖରେ କ'ଣ ତଥ୍ୟ ନେଇଥାଇପାରେ ଟିମ୍?
ନାଇଁ, ସେ ଶୁଣନ୍ତୁ, ସେଇଟା ଡିପାର୍ଟମେଣ୍ଟର କାମ। ସେମାନେ କ'ଣ ଇଣ୍ଟରନାଲ ନ୍ୟୁଜ୍ କୋଉଠି ନେବେ, କ'ଣ କରିବେ, ଏନଫୋର୍ସମେଣ୍ଟ ଟିମ୍ର ସେଇଟା ତାଙ୍କର ନିଜର ସୋର୍ସ ଅଫ୍ ଇନଫର୍ମେସନ୍ ଥାଏ। ସେଇଟା ତ ଆମେ କହିପାରିବୁନି ଯେ ସେ କ'ଣ ଇନଫର୍ମେସନ୍ ନେଲେ।
ତଥ୍ୟ ଆବଶ୍ୟକ ଥାଏ ଏଠି?
କୋଉଟା?
ମାନେ ଯେଉଁମାନେ ସୁନା ଦୋକାନ ଆସିଲେ, ସେମାନେ କୋଉ ତଥ୍ୟ ଦେଇଥାଇପାରନ୍ତି?
ଏଠି ସିଜର ହେଲା ପରେ ଯେଉଁ ଲୋକ ଏଠି ଯାହା ନାଁରେ ଆସୁଥିଲା, ଭୁବନେଶ୍ୱରର ତ କିଏ ଜଣେ ଆଣୁଥିଲେ, ଯାହା ପାଖକୁ ଜିନିଷ ଆସୁଥିଲା, ସେ ବାବୁ ଆସିବେ। ତାଙ୍କ ବିଜନେସ୍ କମ୍ପାନୀ ହେଇପାରେ, ପ୍ରୋପାଇଟରସିପ୍ ହେଇପାରେ, ପାର୍ଟନରସିପ୍ ଫାର୍ମ ହେଇପାରେ, ସେ ଆସିବେ ଏବଂ ତାଙ୍କର କ୍ଲେମ୍ କରିବେ। ଯଦି ତାଙ୍କର କାଗଜପତ୍ର ଠିକ୍ ଅଛି, ପେପର ୱାର୍କ ଠିକ୍ ଅଛି, ସେ ଦେଖେଇବେ। ତାଙ୍କୁ ମଗାଯିବ ଯେ ଆପଣଙ୍କର କ'ଣ କ'ଣ ଜିନିଷ ଆସୁଥିଲା, ଏଇ କ୍ୱାଣ୍ଟିଟି ଆପଣଙ୍କର କେତେ ଅଛି। ଯଦି ଡିଫରେନ୍ସ ହେଲା, ଟ୍ୟାକ୍ସ ପେନାଲ୍ଟି ଦେବେ, ଜିନିଷ ନେବେ।
ତାଙ୍କର ଓନରସିପଟା ସେ ପ୍ରୁଭ୍ କରିବେ, ଯେ ଆମେ ଏଇ ଯେଉଁ ଗୁଡ୍ସ ତାର ଆମେ ଓନର।
ଏଷ୍ଟାବ୍ଲିଶ କରିବେ।
ତାଙ୍କୁ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ସିଏ ଯେତେବେଳେ ସୁନା ଆଣିଛନ୍ତି, ସେମାନେ ଆସିକି ଆପିୟର କରିବେ। ଆପିୟର କରିକି ସିଏ ତାଙ୍କର କେତେ ଆମାଉଣ୍ଟର ଗୁଡ୍ସ ଆଣିଛନ୍ତି, ତାଙ୍କର ସୁନା ଯେତିକି ଆଣିଛନ୍ତି, ସୁନା ରୂପା ଯାହା ଆଣିଛନ୍ତି, ସୁନାଟାକୁ ଏତିକି କେଜିର ସୁନା ଆଣିଛନ୍ତି, ରୂପା ଏତିକି କେଜିର କି ଏତିକି କୁଇଣ୍ଟାଲର ରୂପା ଆଣିଛନ୍ତି, ତାଙ୍କ ଇନଭଏସ୍ରେ ସେତିକି ଡିସପ୍ଲେ ହେଇଥିବ ଆଉ ଇ ବିଲ୍ରେ ସେତିକି ଦେଖା ହେଇଥିବ। ଯଦି ସେଟା ମିସମ୍ୟାଚ୍ ହୁଏ, ତାହେଲେ ତାପରେ ଜିଏସଟି ଡିପାର୍ଟମେଣ୍ଟ ଆକ୍ସନ୍ ନେବ। ଯଦି ତାଙ୍କର ଇନଭଏସ୍ ସହିତ ତାଙ୍କର କ୍ୱାଣ୍ଟିଟି ମ୍ୟାଚ୍ କଲା, ତାହେଲେ ଡିପାର୍ଟମେଣ୍ଟର ସେଥିରେ ଅବଜେକ୍ସନ୍ ରହିବ ନାହିଁ।
ଯେଉଁ କୋରିଅର ସଂସ୍ଥା ଯିଏ ସୁନା ଆଣୁଛି, ତାକୁ ମଧ୍ୟ ନୋଟିସ୍ କରାଯାଇଛି, ତାକୁ ମଧ୍ୟ ତଥ୍ୟ ମଗାଯାଇଛି।
ହଁ। ହଁ।
ତାର କୋଉଠି କିଛି ଲାଭ ଅଛି?
ତାର କୋରିଅର ସଂସ୍ଥା, ସେମାନେ ୟୁଜୁଆଲି କୋରିଅର ସଂସ୍ଥା ମାନେ ତାଙ୍କର ସେମାନେ ଗୁଡ୍ସ ଆଣିପାରିବେ। ଧରନ୍ତୁ ଆପଣ ଗୋଟେ ଜିନିଷ ନେଉଛନ୍ତି, ଆପଣ ଗୋଟେ କୋରିଅରକୁ ବୁକ୍ କରିକି ଜିନିଷଟାକୁ ନେବେ। ସେଥିପାଇଁ କୋରିଅର ମାନଙ୍କର ସେତିକି ଅବଜେକ୍ସନ୍ ନାହିଁ ଯେ କୋରିଅର ମାନଙ୍କୁ ମନା କରାହେବ ତୁମେ ଗୁଡ୍ସ ଆଣିପାରିବ ନାହିଁ ବୋଲି। ଯେହେତୁ ସେ ଆଣିଛନ୍ତି, ସେମିତି ତାଙ୍କୁ ନୋଟିସ୍ ହେଇଛି।
ସାର୍, ଏଇ ଯେଉଁ ଘଟଣାର ଯେଉଁ ଜବତ ହେଇଛି, ଏ ଘଟଣା ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେବ?
ପରବର୍ତ୍ତୀ ପ୍ରକ୍ରିୟା, ଯଦି ଓନର୍ସ ଏଷ୍ଟାବ୍ଲିଶ କଲା ଏଇଟା ମୋର ଗୁଡ୍ସ ବୋଲି, ତାହେଲେ ସେ ତାର ଗୁଡ୍ସ ନେଇକି ଯିବ। ଯଦି ସେଟା ଜେନ୍ୟୁନ୍ ଗୁଡ୍ସ ବୋଲି ଜଣାପଡ଼ିଲା, ତାହେଲେ ତାର ଗୁଡ୍ସ ନେଇକି ସେ ଯିବ। ଯଦି ନହେଲା, ତାପରେ ପେନାଲ୍ଟି ଲାଗିବ।
ସାର୍, କେତେ କ'ଣ ପେନାଲ୍ଟି ଲାଗିବ?
ପେନାଲ୍ଟିଟା ଆପଣଙ୍କର ନାଇଁ, ଯଦି ଇନଭଏସ୍ ଥିବ ଆଉ ଇନଭଏସ୍ରେ ଭ୍ୟାଲ୍ୟୁଟା ଥିବ, ତାହେଲେ ଭ୍ୟାଲ୍ୟୁ ଉପରେ ନିଶ୍ଚୟ ଟ୍ୟାକ୍ସ ଲେଖା ହେଇଥିବ। ଯଦି ରେଜିଷ୍ଟର୍ଡ ଡିଲର ଆଣୁଥିବେ, ଟ୍ୟାକ୍ସ ଲେଖା ହେଇଥିବ, ଟ୍ୟାକ୍ସର 200% ପେନାଲ୍ଟି।